ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁ ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ। ଆଜି ମୁଁ ଏବେ ଅଛି ବର୍ତ୍ତମାନ ଯାଜପୁର ଆମର ବୈତରଣୀ କୂଳରେ ବର୍ତ୍ତମାନ ଅଛି। ତ ଆଜି ଏବେ ଆସିଥିଲି ମୋ ଅଜାଙ୍କର ଅସ୍ଥି ବିସର୍ଜନ। ଆଜି କାଲି ତାଙ୍କ ବର୍ଷିକିଆ ହେଉଛି। ତ ମୁଁ, ମାମୁଁ ଆଉ ମାମୁଁ ପୁଅ ଭାଇ ଆମେ ସବୁ ଆସିଛୁ। ବର୍ତ୍ତମାନ ଅଜାଙ୍କର ଏଇଠି ଅସ୍ଥି ବିସର୍ଜନ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁ। ଦେଖିପାରୁଥିବେ, ଅଜାଙ୍କ ଅସ୍ଥି ଏଇଠି ଅଛି।
ନିରଞ୍ଜନ କାହିଁ ଖରାପ ଭାବିବ ଯେ ମୋ ଦେଇଦେଲେ କି ଅମୁକକୁ ଦେଇଦେଲେ, ତାକୁ ଦେଇଦେଲେ।
ଅସ୍ଥିଟା ଏବେ ଖୋଲା ହେଇକି ବିସର୍ଜନ ହେବ।
ଯାହା ହଉ, ମୋ ଏଇ ସାନାପା ମରିଥିଲେ, ଏଇଠୁ ସାଙ୍ଗେ ସାଙ୍ଗେ ଜୁଳୁକନାକୁ କହିଲି, ସେ ବାସ୍। ଆଚ୍ଛା, ଡାବ ପାଣି ରଖିଛ କି? କହିଥିଲି। ହଉ, ମୁଁ ଘରୁ ଦରକାର ପଡ଼ିଥିଲା।
ନା, ମୁଁ ତୁମେ ଚିନ୍ତା ସେଗୁଡ଼ା ଚିନ୍ତା କରୁନା ଆଉ।
ମୁଁ ବା ସେଇ ଯୋଉ କହିଲି।
ଏଇଠିକି ପଳେଆ।
ଯୋଉଠି ଅଛି ଭଲ।
ଆରେ ଆରେ, ସେଠି ତୁ ଜାଣିନୁ ନା।
ଭାଜସ୍ମର୍ତେ ପୁଣ୍ଡରୀକାକ୍ଷं ସମାଜଭ୍ୟಂ ତରେ ଶୁଚିः ପାପୋହಂ ପାପକର୍ମାହं ପାପତମः ପାପ ସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବ ପାପः ସର୍ବ ଦୁଃଖः ସର୍ବ ବ୍ୟାଧି ହରୋ ହରି। ଆପଃ ଶାନ୍ତି, ପୃଥିବୀ ଶାନ୍ତି, ମହାପାତକ ନାଶନ ଶାନ୍ତିରେବ ଶାନ୍ତି ସାମାଂ ଶାନ୍ତି। କାରିକା ନିଳୟାଚ୍ୟୁତः ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତଂ। ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ମଧ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ମେରୁଦକ୍ଷିଣ ଗଙ୍ଗା ମହୋଦଧି ମଧ୍ୟେ ମାସୋତ୍ତମେ ମାସି ଫାଲ୍ଗୁନେ ମାସି କୃଷ୍ଣେ ପକ୍ଷେ ବେଦପାରଗା ଏତତ ବୈତରଣ ଶାସ୍ତ୍ରମଦ ତୀର୍ଥ ଅସ୍ମଦ ପିତାମହ ମୁଦ୍ଗଲ ଗୋତ୍ରସ୍ୟ ଧନେଶ୍ୱର ନାମ ପ୍ରେତାୟ ଯମଦ୍ୱାରାବସ୍ଥ ମହାକ୍ଷୁଧା ମହାତୁଷା ମହାଲଗ୍ନମିତେ ମହାବୈକୁଣ୍ଠ ପ୍ରାପ୍ନିତେ ଜଂ ଜଂ ଦୋଷ ତଂ ତଂ ଦୋଷ କ୍ଷୟ ନିମିତ୍ତ ଅସ୍ମତ୍ ପିତାମହ ଅସ୍ତିକ୍ଷେପଣ ନିମିତ୍ତାର୍ଥେ ଦ୍ୱାଦଶ ପୁରୁଷ ବିହିତ ଦ୍ୱାଦଶ ମାସ ବିହିତ ପୂରକ ପିଣ୍ଡଦାନ କର୍ମ ନିମିତ୍ତେ ସ ପିଣ୍ଡ ଅମୃତଂ ଅସ୍ତୁ, ଅମୃତଂ ଅସ୍ତୁ, ଅମୃତଂ ଅସ୍ତୁ। ସକୁଟି ଅସ୍ମତ୍ ପିତାମହ ଦେବ ଧନେଶ୍ୱର ନାମ ପ୍ରେତାୟ ଅସ୍ତିକ୍ଷେପଣ ଏତଦ ପ୍ରଥମ ମାସ ଏମିତି ଦବୁ ହେଲା।
ଓଲଟା ହାତ ଦବୁ ହେଲା, ବାସ୍। ଓଲଟା ହାତରେ।
ଦେ ଜଳ ଟିକେ। ଏତତ ପ୍ରଥମ ମାସ ପିତାମହ ପିଣ୍ଡୋପରି କୁସୁ ଗଙ୍ଗୋଦକ ଆଉ ଗୋଟେ ଧ ଗୁଣବିଧି ବିଶେଷ ବିଶିଷ୍ଟା ପୁଣ୍ୟତୀର୍ଥ ଅସ୍ମତ୍ ପିତାମହ ମୁଦ୍ଗଲ ଗୋତ୍ର ଧନେଶ୍ୱର ନାମ ପ୍ରେତାୟ ଅସ୍ତିକ୍ଷେପଣ ଦ୍ୱିତୀୟ ମାସ ଅସ୍ତିକ୍ଷେପଣ ପିତାମହ ପିଣ୍ଡ ଏ।
ଏ ଦେଖିପାରୁଥିବେ, ଜଷ୍ଟ ଏବେ ପିଣ୍ଡ ସରିଲା ଅଜାଙ୍କର। ସେ ପିଣ୍ଡ ଭାତ ନେଇକି ଏଠି ନଈରେ ବିସର୍ଜନ ହେଉଛି। ମାମୁଁ ଏଠି ଚୁଟି ପକାଉଛନ୍ତି। ତ ବିସର୍ଜନ କାମ ସରିଲା। ବିସର୍ଜନ କାମ ସରିଲା ପରେ ବର୍ତ୍ତମାନ ଆସୁ ଠାକୁର ଦର୍ଶନ କରିବେ। ତ ପ୍ରଥମେ ଯେହେତୁ ନିୟମ ଅଛି, ଶିବଙ୍କ ଦର୍ଶନ କରାଯାଏ। ତ ବର୍ତ୍ତମାନ ଏଠି ଆସି ଅଛୁ ଏ ପାଖରେ ମୁକ୍ତେଶ୍ୱର ବାବାଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ତାପରେ ଏଠି ହେଉଛନ୍ତି ଜଗନ୍ନାଥ ମନ୍ଦିର, ଏଠି ଗୋଟେ ଅଛି। ତ ସେଠୁ ଆସିକି ତାପରେ ଏଠି ଯିବୁ, ଦର୍ଶନ କରିବୁ। ଦର୍ଶନ କଲା ପରେ ତାପରେ ମା ବିରଜାଙ୍କ ଦର୍ଶନ କରିକି ତାପରେ ରିଟର୍ନ ଯିବୁ।
ଅଧିକାର ପ୍ରାପ୍ତ ଲୋକ ନାଇଁ କି? ନା, ଆମର ଅଧିକାର ନାହିଁ।
ଆମେ ଏଠି ବର୍ତ୍ତମାନ ବିରଜା ପାଖରେ ଅଛୁ। ବିରଜା ପାଖରେ ଦେଖିପାରୁଥିବେ, ଏଠି 108 ମହାଦେବଙ୍କର ରହୁଛି ଲିଙ୍ଗ ପ୍ରତିମା ରହୁଛି। ତ ଗୋଟେ ପଟେ 54, ଗୋଟେ ପଟେ 54। ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ଶିବଲିଙ୍ଗ କେତେ ସୁନ୍ଦର ଦେଖାଯାଉଛି।